ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ପୁଣି ଏକ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ଥିଲା କୁମାର ପୂର୍ଣ୍ଣିମାର ଭିଡ଼ିଓ ମୋର।
ଅନୁ ଏଠି।
ତ ବାହାଘର ପରେ ଏଇଟା ଶେଷ କୁମାର ପୂର୍ଣିମା ଥିଲା। ତ ମୁଁ ଏଠି ସୂର୍ଯ୍ୟ ପୂଜା କରୁଥିଲି, ତା ସହିତ ଚଉଁରାକୁ ମୋର ବୃନ୍ଦାବତୀଙ୍କୁ ସ୍ଥାପନା କଲି। ତ ଏଥର ପୂର୍ଣ୍ଣିମାରେ ଗ୍ରହଣ ଲାଗିଥିଲା, ତ ଜଲ୍ଦି ଜଲ୍ଦି କହିଲେ ପୂଜା କରିବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ କଲି ପୂଜା।
A few moments later.
ଏଥର କୁମାର ପୂର୍ଣ୍ଣିମାରେ ମୁଁ ପୂଜା କରିଥିଲି ହାଇଦ୍ରାବାଦରେ। ତ ସେଠିକାର କଲଚର୍ କ'ଣ କେମିତିକା ସେଇଟା ତ ମୁଁ ଜାଣିନଥିଲି। ତ ଆମେ ଯେହେତୁ ଓଡ଼ିଆ, ତ ଆମ ଓଡ଼ିଆ ହିସାବରେ ଆମେ ପୂଜା କରିଥିଲୁ। ତ ସେଠି ଜଣେ ଆଣ୍ଟି ଥିଲେ, ମୁଁ ତାଙ୍କୁ କହିଥିଲି ଆସିକି ମୋତେ ବନ୍ଦେଇବା ଲାଗି। ତ ସିଏ ପୁରା ରେଡ଼ି ହେଇକି ଆସିଯାଇଛନ୍ତି। ତ ଚାଲନ୍ତୁ ଦେଖିବା।
ଅଛୁଆଁ ଛୁଆଁ ନାହିଁ।
ଚଉଁରା ପାଖରେ ଝୋଟି ପଡ଼େନି, ମୋତେ ଜଣେ ଆଣ୍ଟି ସେଠି ମନା କଲେ, ମୁଁ ଜାଣିନଥିଲି, ପକାଇ ଦେଇଥିଲି। ସକାଳୁ ଉଠି ଗାଧେଇ ପାଧେଇ
ନେଇଯାଅ। ଧାର।
ହେଲେ ମୋ ନଡ଼ିଆ ଫାଟୁନି ନା କ'ଣ? ହଁ, ଫାଟି ଯାଇଛି, ଫାଟି ଯାଇଛି। ଫାଇନାଲି ଫଟେଇ ଦେଇଛି ମୁଁ। ଝୋଟି ଆକ୍ଚୁଆଲି ପଡ଼େନି ଚଉଁରା ପାଖରେ, ତ ଏଇଟା ମୁଁ ଜାଣିନଥିଲି। ପରେ ମୁଁ ଜାଣିଲି, ଜଣେ ମୋତେ ଆଣ୍ଟି ମନା କଲେ, ଜାଣିନଥିଲି। ଆଉ କ'ଣ କରିବା, ତ ହେଇଯାଇଛି, ଆଉ କ'ଣ କରିବା, କିଛି ତ ଆଉ କରିପାରିବାନି ନା, ଛାଡ଼। ତ ଏବେ ଭୋଗ ଲଗା ସରିଗଲା। ସବୁ କିଛି ସରିଲା ପରେ ଏବେ ଆଣ୍ଟି ଏବେ ମୋତେ ବନ୍ଦେଇବେ।
ଆଣ୍ଟିଙ୍କୁ ଏବେ କହିଲି ତ ଚଉଁରା ବନ୍ଦେଇବା ଲାଗି, ପରେ ପୁଣି ମୋତେ ବନ୍ଦେଇବା ଲାଗି ସେ ଏବେ ତାଙ୍କ କାମ କରୁଛନ୍ତି। ସେ ବହୁତ ଖୁସି ଦେଖିକି। ସେମାନେ ଜାଣିନାହାନ୍ତି ନା, ଏପଟେ ତାଙ୍କର କୁମାର ପୂର୍ଣିମା। ଆମର ହାଇଦ୍ରାବାଦଟା ମାନେ ତେଲେଙ୍ଗାନା ଷ୍ଟେଟ୍ ଯାଉଛି ନା, ତ ସେମାନେ ଜାଣିନାହାନ୍ତି କୁମାର ପୂର୍ଣିମା ବିଷୟରେ। ତ ସେ ଦେଖିକି ଏଇ ପୂଜା ବିଷୟରେ ସେ ବହୁତ ଖୁସି ହେଇଗଲେ। ଏଇଠି ସରିଯାଉଛି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।